ଦିବ୍ୟ, ମୁଁ ଭଲ ଭାବରେ ଜାଣିଛି ତୁ କେବେ ହେଲେ ଏତେ ନିଷ୍ଠୁର ହେଇପାରିବୁନି ରେ। କେବଳ ପରିସ୍ଥିତିରେ ପଡ଼ି ତୁ ଏମିତି କରୁଛୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ତ ମୋ ସ୍ୱାମୀ, ଆଉ ସେଥିପାଇଁ ତମେ ମୋ କେୟାର ନିଅ। ହେଲେ ମୁଁ ବୁଝିପାରୁନି, ଭାଇ ସାଙ୍ଗଙ୍କ କେୟାର ନେବା ପାଇଁ କାହିଁକି କହିଲେ? ସେ ତ ତାଙ୍କୁ ତାଙ୍କ ସ୍ତ୍ରୀ ବୋଲି ସ୍ୱୀକାର କରିନାହାନ୍ତି ନା, ତାହେଲେ କଣ ପାଇଁ?
ଚୁପ୍ କର ସୁନନ୍ଦା, ଚୁପ୍ କର ତମେ।
ତାକୁ ଚୁପ୍ କରେଇଦେଲେ କ'ଣ ହବ? ତା ମନରେ ଖାଲି ଏ କଥା ନାହିଁ, ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଅଛି। ତୁ ଯଦି ସେ ଝିଅକୁ ଏତେ ଘୃଣା କରୁଛୁ, ତାହେଲେ କାଲି ରାତିରେ ତା ପାଖକୁ କାହିଁକି ଯାଇଥିଲୁ? କ'ଣ ତା ପ୍ରତି ତୋ ମନରେ ଦରଦ ଆସିଯାଇନି ତ?
ଅପାଲୋ, ତାକୁ ଏମିତି କୋଶ୍ଚିନ୍ ଉପରେ କୋଶ୍ଚିନ୍ କରି ଚାଲ ଅପା। ଆମକୁ ଆଗ ଜାଣିବାକୁ ହବ ଯେ ତା ମନରେ ସେ ଝିଅ ପାଇଁ କ'ଣ ଅଛି।
ଏଇ ତ ପୋଲିସ ବାବୁ ସେ ଦୋକାନଠି ଅଛନ୍ତି। ମୁଁ ଆଗ ଯାଏ, ତାଙ୍କୁ ସେ ବିପଦ ବିଷୟରେ କହିଦିଏ। ପୋଲିସ ବାବୁ, ପୋଲିସ ବାବୁ, ମୋ କଥା ଟିକେ ଶୁଣନ୍ତୁ। ପୋଲିସ ବାବୁ, ପୋଲିସ ବାବୁ, ପୋଲିସ ବାବୁ, ମୋ କଥା ଟିକେ।
ଏ ରଖ ରଖ, ଗାଡ଼ି ରଖ, ଗାଡ଼ି ରଖ। ଆରେ ଯା, ଜଲ୍ଦି ପାଣି ନେଇ ଆସ।
ହଁ ସାର୍, ଆଣୁଛି ଯାଇ।
ଝିଅ, ଏଇ ଝିଅ, ଆରେ କ'ଣ ହେଲା? ଏ ପାଣି ଦେ, ପାଣି ଦେ। ଏ ଝିଅ, ଉଠ, ଆଖି ଖୋଲ। ଝିଅ, ଆଖି ଖୋଲ। ଝିଅ, ଝିଅ। ଆରେ ଆ ଦେହରେ ତ ବହୁତ ଜ୍ୱର ଅଛି। ଏ ଝିଅ, ଝିଅ, ଆଖି ଖୋଲ। ଝିଅ, ଆଖି ଖୋଲ। କ'ଣ ହେଲା ଝିଅ? ତମେ ଆମ ଗାଡ଼ି ପଛରେ କାହିଁ ଦୌଡ଼ୁଥିଲ? କିଛି କହିବାର ଅଛି ଯଦି କୁହ। ମୋତେ ଲାଗୁଛି ତମେ ବୋଧେ କିଛି କଥା ଲୁଚଉଛ। କୁହ, କ'ଣ କହିବାକୁ ଚାହୁଁଛ?
ସାର୍, ମୋତେ ଲାଗୁଛି ଇଏ ବୋଧେ ନିଜ ଇଚ୍ଛାରେ ବାହାରକୁ ଆସିନାହାନ୍ତି, ୟାଙ୍କୁ ଘରୁ ବାହାର କରାହେଇଛି।
କୁହ, କ'ଣ କହିବାକୁ ଚାହୁଁଛ? ତମେ କ'ଣ ସତରେ ମୋତେ କିଛି କଥା ଲୁଚଉଛ? କୁହ ମୋତେ। ଯଦି କିଛି ଅସୁବିଧା ହେଇଛି ତାହେଲେ ମୁଁ ତମକୁ ସାହାଯ୍ୟ କରିବି। ସତରେ କ'ଣ ସେମାନେ ତମକୁ ଘରୁ ବାହାର କରିଦେଇଛନ୍ତି?
ପୋଲିସ ବାବୁ, ମୁଁ ମୋ ନିଜ ପାଇଁ ଆପଣଙ୍କ ଗାଡ଼ି ପଛରେ ଦୌଡ଼ୁ ନଥିଲି, ମୁଁ ଆପଣଙ୍କ ପାଇଁ ଦୌଡ଼ୁଥିଲି।
ମୋ ପାଇଁ ଆସିଛ? ହେଲେ କାହିଁକି?
ମୁଁ ଆପଣଙ୍କ ପାଇଁ ଏ ଗାଡ଼ି ପଛରେ ଦୌଡ଼ି ଦୌଡ଼ି ଆସିଛି। ଆପଣ ସେ ଗାଡ଼ିରେ ପଶିବେନି ପୋଲିସ ବାବୁ, ସେ ଗାଡ଼ିରେ ନିଆଁ ଲାଗିଯିବ। ସେ ଗାଡ଼ି ପୁରା ଜଳିଯିବ।
ଦୟାକରି ସେ ଗାଡ଼ିରେ ବସିବେନି।
ନିଆଁ ଲାଗିଯିବ। କୋଉ ଗାଡ଼ିରେ ନିଆଁ ଲାଗିଯିବ? କ'ଣ କହିଲ? ମୋ ଥାନା ଗାଡ଼ିରେ ନିଆଁ ଲାଗିଯିବ?
ତାପସ, ତୁ ଏମିତି କାନ୍ଦୁଛୁ କାହିଁକି? ତୁ ଯଦି ଏମିତି କାନ୍ଦିବୁ, ଅଧୈର୍ଯ୍ୟ ହବୁ, ତାହେଲେ ଆମମାନଙ୍କୁ କିଏ ସମ୍ଭାଳିବ?
ବୋଉ, କାଲି ରାତିରେ ମୁଁ ତତେ କହୁଥିଲି ନା, ଦୃଷ୍ଟି ସିନା ଆମ ଘର ଛାଡ଼ି ଚାଲି ଯାଇଛି, କିନ୍ତୁ କେବେ ବି ସେ ଦିବ୍ୟଠୁ ଦୂରେଇ ଯାଇପାରିବନି। ତୁ କାଲି ମୋ କଥା ଶୁଣିଲୁନି, ମତେ ବାହାରକୁ ଛାଡ଼ିଲୁନି। ଦେଖିଲୁ ତ କ'ଣ ହେଲା। ଯଦି କାଲି ରାତିରେ ମୁଁ ବାହାରକୁ ଯାଇଥାନ୍ତି, ତାହେଲେ ଆଜି ହୁଏତ ପିଲାଟା ଜ୍ୱରରେ ଏମିତି ଥରୁନଥାନ୍ତା।
ଦିବ୍ୟ, ଆରେ ମୁଁ ପରା ତତେ କ'ଣ ପଚାରିଲି, ତୁ ଏମିତି ଚୁପ୍ କାହିଁକି ଅଛୁ? ତତେ ଯାହା ପଚାରୁଛି ତାର ଉତ୍ତର କାହିଁକି ଦଉନୁ?
ନାଇଁ ମା, ସେମିତି କିଛି ବି କଥା ନାହିଁ। ମୁଁ ଏବେ ବି ସେଇ ଝିଅକୁ ଘୃଣା କରେ।
ତାହେଲେ ତୁ ଏମିତି କାହିଁକି କଲୁ? ରାତିରେ ଯାଇକି ତାକୁ ଛତା କାହିଁକି ଦେଲୁ? ଏସବୁ କରିବା ଆଗରୁ ତତେ ତୋ ମା କଥା ଟିକେ ବି ମନେ ପଡ଼ିଲାନି? ତୁ କ'ଣ ଭୁଲିଗଲୁ ଯେ ସେ ଝିଅ ତୋ ମାକୁ ବିଷ ଦେଇ ମାରିବାକୁ ଚେଷ୍ଟା କରିଥିଲା?
ସଂଯୁକ୍ତା, ଦିବ୍ୟର ଦେହ ଏବେ ଭଲ ନାହିଁ, ତାକୁ ଏବେ କିଛି ନ ପଚାରିବାଟା ବେଟର ହବ।
ନାଇଁ ବାପା, ମାକୁ କହିବାକୁ ଦିଅନ୍ତୁ। ଭୁଲ ମୋର, ତାଙ୍କର ହକ୍ ଅଛି, ସେ ମୋତେ କିଛି ବି ପ୍ରଶ୍ନ ପଚାରି ପାରିବେ।
ତାହେଲେ ଯାହା ପଚରା ସେ ଉତ୍ତର ଦେ। ତୁ ରାତିରେ ଏଠି କାହିଁ ଯାଇଥିଲୁ? ମୁଁ ତ ଭାବି ପାରୁନି, କାଲି ରାତିରେ ଯେ ସମସ୍ତଙ୍କ ସାଙ୍ଗରେ ସେ ଝିଅକୁ ଦୂରେଇବା ପାଇଁ ଝଗଡ଼ା କରୁଥିଲା, ସେ କେମିତି ବଦଳିଗଲା? ମୁଁ ତ ସେଇ କଥା
ମା, ମୁଁ ଏତେ କଥା ଚିନ୍ତା କରିନଥିଲି। ଆଉ ଏମିତି ନୁହଁ ଯେ ସେ ଦୃଷ୍ଟି ଥିଲେ ବୋଲି ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥିଲି। ତାଙ୍କ ଜାଗାରେ ଯଦି ଆଉ କୋଉ ଝିଅ ଥାନ୍ତା, ଆଉ ସିଏ ବି ଯଦି ଏମିତି ବର୍ଷାରେ ଅସୁବିଧାରେ ଥାନ୍ତା, ତାହେଲେ ବି ମୁଁ ତାଙ୍କୁ ସାହାଯ୍ୟ କରିଥାନ୍ତି। ଆଉ କେବଳ ସାହାଯ୍ୟ ହିଁ କାହିଁକି, ମୁଁ ତମମାନଙ୍କୁ ଡାକି ତାଙ୍କୁ ଏ ଘରେ ଆଶ୍ରୟ ଦେବା ପାଇଁ କହିଥାନ୍ତି। ତା ଛଡ଼ା ମା, ତମେ ହିଁ ତ କୁହ, ଯଦି କୋଉ ଲୋକ ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରିବା କ'ଣ ଭୁଲ? ତମେ ଯଦି ମୋ ଜାଗାରେ ଥାନ୍ତ, କ'ଣ ତାକୁ ସାହାଯ୍ୟ କରିନଥାନ୍ତ?
ଏବେ ମୁଁ କ'ଣ କରିବି? ଯଦି କିଛି ନ କହି ଚୁପ୍ ରହିବି, ତାହେଲେ ଦିବ୍ୟ ନଜରରେ ପଡ଼ିଯିବି। ସେ ଭାବିବ ମୁଁ କେବେ କାହାକୁ ସାହାଯ୍ୟ କରିବାକୁ ଚାହେଁନି।
କ'ଣ କହିଲୁ ଝିଅ? ଗାଡ଼ି ଜଳିଯିବ? ଆମ ଗାଡ଼ି ଜଳିଯିବ? ତମେ କ'ଣ କହିବାକୁ ଚାହୁଁଛ? ତମ ମୁଣ୍ଡ ଠିକ ଅଛି ତ?
ତମେ କ'ଣ କୋଉ ଜ୍ୟୋତିଷ ନା କ'ଣ? ଘଟଣା ଘଟିବା ପୂର୍ବରୁ ସବୁ ଜାଣିଦେଉଛ?
ତାମାନେ ତମେ କ'ଣ ଭବିଷ୍ୟତ ଦେଖିପାରୁଛ?
ହଁ, ଆପଣ ଠିକ କହିଲେ, ମୁଁ ଭବିଷ୍ୟତ ଦେଖିପାରେ। ମୁଁ ଜାଣିଥିଲି ଆପଣମାନେ କେବେ ହେଲେ ମୋ କଥାକୁ ବିଶ୍ୱାସ କରିବେନି, ହେଲେ ମୁଁ ସତ କହୁଛି, ସେ ଗାଡ଼ିରେ ନିଆଁ ଲାଗିଯିବ।
ଦେଖ, ମୋତେ ଲାଗୁଛି ତମକୁ ଜ୍ୱର ହେଇଛି ତ, ତେଣୁ ତମେ ନିଜେ କ'ଣ କହୁଛ ସେଇଟା ଜାଣିପାରୁନ। ମୋ କଥା ମାନ, ଆଗ ଯାଇ ଗୋଟେ ଡକ୍ଟର ସହିତ ପରାମର୍ଶ କର, ନହେଲେ ଦେହ ଆହୁରି ଖରାପ ହେଇଯିବ। ଯାଅ ଯାଅ, ଏବେ ତମେ ଘରକୁ ଯାଅ। ହ୍ୟାଲୋ, ହଁ, ମୁଁ ଇନ୍ସପେକ୍ଟର ଆଦିତ୍ୟ ଚୌଧୁରୀ କହୁଛି। କିଏ, କୋଉଠି? ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ଏ ଚାଲରେ, ଆମକୁ ଜଲ୍ଦି ଯାଇ ଥାନାରେ ପହଞ୍ଚିବାକୁ ପଡ଼ିବ।
କ'ଣ ହେଲା ସାର୍, କିଛି ଅସୁବିଧା ହେଇଛି କି?
ଓହୋ, ମୁଁ କହିବି, ଚାଲ। ହଁ, କ'ଣ ହେଲା?
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ପୋଲିସ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଦୟାକରି ସେ ଗାଡ଼ିରେ ଯାଆନ୍ତୁନି ପୋଲିସ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ମୋତେ ଯାହା ଲାଗୁଛି ସେ ଝିଅର ମୁଣ୍ଡ ଠିକ୍ ନାହିଁ, ତା ନହେଲେ ସେ ଏମିତି କଥା କାହିଁ କହିଥାନ୍ତା? ଶୁଣିଲେ ତ ସେ କ'ଣ କହିଲା, ସେ କୁଆଡ଼େ ଭବିଷ୍ୟତ ଦେଖିପାରେ, ଆଉ ଏ ଗାଡ଼ିରେ କୁଆଡ଼େ ନିଆଁ ଲାଗିଯିବ। ମୋତେ ସେତିକିବେଳେ ବୁଝି ନେବାର ଥିଲା ଯେ ସେ ଗୋଟେ ପାଗେଳି, ତା ନହେଲେ ଏତେ ଗରମରେ ଘରୁ ବାହାରକୁ ଆସି ନିଆଁ ଜାଳି ହାତ ସେକିଥାନ୍ତା କାହିଁକି?
ଆଜ୍ଞା ସାର୍, ଆପଣ ଏକଦମ ଠିକ୍ କଥା କହିଛନ୍ତି। ଏଇଟା ପାଗେଳଟା, କେମିତି ଗୋଟେ ତାଙ୍କ ପରିବାରରେ ହାବୁଡ଼ି ଯାଇଛି ଆଉ।
ପୋଲିସ ବାବୁ, ମୋ କଥାକୁ ବିଶ୍ୱାସ କରନ୍ତୁ ପୋଲିସ ବାବୁ, ମୁଁ ମିଛ କହୁନି ପୋଲିସ ବାବୁ। ନାଇଁ ନାଇଁ, ମୁଁ କେବେ ହେଲେ ଏମିତି ଦୌଡ଼ି ଦୌଡ଼ି ତାଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ମୋତେ କେମିତି ବି କରି ପୋଲିସ ବାବୁକୁ ବଞ୍ଚେଇବାକୁ ହବ। ହେଲେ ଏବେ ମୁଁ କ'ଣ କରିବି, କେମିତି ତାଙ୍କୁ ବଞ୍ଚେଇବି? ସିଏ କହୁଥିଲେ କି ସିଏ ଏବେ ଥାନାକୁ ଯିବେ, ହେଲେ ତାଙ୍କ ଥାନା କୋଉଠି ଅଛି ମୁଁ ଏ କଥା କେମିତି ଜାଣିବି? ପୋଲିସ ବାବୁ ସେ ଦୋକାନରେ ଯାଇ ଚା ପିଉଥିଲେ। ମୁଁ ସେଇଠିକୁ ଯାଇ ପଚାରେ, ସେ ଦୋକାନୀ ଭାଇ ହୁଏତ ତାଙ୍କ ବିଷୟରେ କିଛି ଜାଣିଥିବେ। ଦୋକାନୀ ଭାଇ, ଆପଣ ମୋତେ କହିପାରିବେ ସେ ପୋଲିସ ବାବୁ କୋଉଠୁ ଆସିଥିଲେ, ତାଙ୍କ ଥାନା କୋଉଠି? ମୋତେ ତାଙ୍କ ସହ ଦେଖା କରିବାର ଅଛି, ତାଙ୍କ ଠିକଣା ମୋତେ ଦେଇପାରିବେ?
ହଁ, ଜାଣିବିନି କେମିତି? ସିଏ ବା ମୋ ଦୋକାନକୁ ସବୁବେଳେ ଚାହା ପିଇବାକୁ ଆସନ୍ତି। ଆପଣ ଗୋଟେ କାମ କରନ୍ତୁ, ଲାଲବାଗ ଥାନାକୁ ଯାଆନ୍ତୁ, ତାଙ୍କୁ ସେଇଠି ପାଇଯିବେ, ସେ ସେଠାକାର ଥାନା ବାବୁ।
ଲାଲବାଗ ଥାନା? କିନ୍ତୁ ମୁଁ ତ ସେଇଟା ଦେଖିନି। ଆପଣ ମୋତେ ସେଇଠିକୁ ଯିବାର ବାଟ କହିଦେବେ? ଏବେ ଆଉ ଡେରି ନକରି ମୋତେ ଆଗ ପୋଲିସ ବାବୁଙ୍କ ପାଖରେ ପହଞ୍ଚିବାକୁ ହବ, ନହେଲେ ମୁଁ ତାଙ୍କ ଜୀବନ ବଞ୍ଚେଇ ପାରିବିନି। ନାଇଁ ନାଇଁ, ମୋ ଦ୍ୱାରା ଆଉ ହବନି, ମୁଁ ଆଉ ଦୌଡ଼ି ପାରିବିନି। ହେଲେ ଏବେ ମୁଁ ଯିବି କେମିତି? ମୋ ପାଖରେ ତ ଗାଡ଼ିରେ ଯିବା ପାଇଁ ପଇସା ବି ନାହିଁ। କ'ଣ କରିବି, କ'ଣ କରିବି ମୁଁ?
ମୋତେ ଲାଗୁଛି ଏବେ ହଁ କହିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ହଁ ଦିବ୍ୟ, ଏଥିରେ ମୋତେ ପଚାରିବାର କ'ଣ ଅଛି? ତୋ ଜାଗାରେ ମୁଁ ଥିଲେ ବି ସେଇଆ ହିଁ କରିଥାନ୍ତି। ଯେଉଁମାନେ ଅସୁବିଧାରେ ପଡ଼ିଥାନ୍ତି ତାଙ୍କୁ ସାହାଯ୍ୟ କରିବା ତ ଆମର କର୍ତ୍ତବ୍ୟ। କିନ୍ତୁ ବାବା, ତୁ ଯଦି ଯାଇଥିଲୁ ଗଲାବେଳେ ଛତା ନେଇଗଲୁନି? ଛତା ନେଇ ଯାଇଥିଲେ ଆଉ ଓଦା ହେଇନଥାନ୍ତୁ। ଦେଖିଲୁ ତ, ଓଦା ହେଲୁ ବୋଲି ତୋ ଦେହ କେମିତି ଖରାପ ହେଇଗଲା।
ମା, ମୁଁ ଛତା ନେଇକି ଯାଇଥିଲି, କିନ୍ତୁ ତାଙ୍କୁ ସେଠି ବର୍ଷାରେ ଓଦା ହେବାର ଦେଖିଲି, ସେଇଥିପାଇଁ ମୁଁ ତାଙ୍କୁ ଛତା ଦେଇ ଚାଲି ଆସିଲି।
ଦିବ୍ୟ ବାବାରେ, ତାମାନେ ତୁ ନିଜେ ଯାଇ ତାକୁ ଛତା ଦେଇକି ଆସିଛୁ?
ପ୍ଲିଜ୍ ଖୁଡ଼ି, ତମେ ଏବେ ଏଇ କଥାର ଅନ୍ୟ ଅର୍ଥ ବାହାର କରନି। ଏମିତିରେ ବି ବହୁତ ଅଶାନ୍ତି ହେଇସାରିଲାଣି। ମୁଁ ଚାହୁଁନି ଯେ ୟାକୁ ନେଇ ଆଉ କିଛି ହଉ।
ଭାଇ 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 ଭାଇ, ମୁଁ ନା ଆଉ ଘରେ ଅଶାନ୍ତି କରିବାକୁ ଚାହୁଁନି, ହେଲେ ମୁଁ ଗୋଟେ କଥା ଜାଣିଛି, ଆପଣ ସେ ଛତା ନେଇକି କ'ଣ କରିଛନ୍ତି। ସାଙ୍ଗ ଆଉ ଆପଣ ଗୋଟେ ଛତା ତଳେ ଗୀତ ଗାଉଥିଲେ ପ୍ୟା।
ଚୁପ୍, ପୁରା ଚୁପ୍। ଏଠି ମୋ ପୁଅ ବର୍ଷାରେ ଓଦା ହେଇ ଜ୍ୱରରେ ପଡ଼ିଛି, ତତେ ଥଟ୍ଟା ଲାଗିଛି ନାଇଁ?
ନାଇଁ ମା, ତମେ ଜମା ବ୍ୟସ୍ତ ହୁଅନି। ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ମେଡ଼ିସିନ ଖାଇଦେଲେ ସବୁ ଠିକ୍ ହେଇଯିବ।
ନାତିଆରେ, ତୁ ଜମା ଚିନ୍ତା କରନା। ମୁଁ କହୁଛି, ତୁ ଯାହା କରୁଛୁ କିଛି ଭୁଲ କରିନୁ, ସବୁ ଠିକ କରିଛୁ। ତାକୁ ଅସୁବିଧାରେ ଦେଖି ତୁ ସାହାଯ୍ୟ କଲୁ, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଜେଜେମା, ମା ବି ଠିକ୍ ସେଇଆ ହିଁ କହୁଥିଲେ। ଯଦି ଆମେ ଅନ୍ୟ କାହାକୁ ସାହାଯ୍ୟ କରି ଆମର କ୍ଷତି ହେବ, ତାହେଲେ ଆମେ ଡରିବା ଉଚିତ ନୁହଁ, ବରଂ ଆମେ ଆଗକୁ ଯାଇ ତାଙ୍କୁ ସାହାଯ୍ୟ କରିବା ଦରକାର।
ଦିବ୍ୟ, ମୁଁ ତତେ ଏକଥା କହିଛି? ମୁଁ କେତେବେଳେ ଏକଥା କହିଲି? କାଇଁ, ମୋର ତ ମନେ ପଡୁନି ମୁଁ ତତେ କେତେବେଳେ ଏକଥା କହିଲି।
ନାଇଁ ମା, ତମେ ନୁହଁ, ମୋ ନିଜ ମା ମୋତେ ଏ କଥା କହୁଥିଲେ।
ତୋ ନିଜ ମା? ତା ମାନେ କଣ? ତା ମାନେ ମୁଁ ତୋ ନିଜ ମା ନୁହେଁ?
ନାଇଁ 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 ମା, ମୋ କଥା ଟିକେ ଶୁଣ। ମୋ କହିବାର ମାନେ ସେଇଆ ନଥିଲା, ମୁଁ ଜାଣିଶୁଣି କିଛି ସେମିତି କହିନି। ପ୍ଲିଜ୍ ମା, ମୋତେ ବିଶ୍ୱାସ କର ମା, ମୁଁ ବିଶ୍ୱାସ କର ମା, ମୋତେ ମୁଁ ସେମିତି କିଛି ବି କହିନି, କିଛି ବି କହିନି ମା। ମୋ କଥା ଶୁଣ ମା। ମା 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 ମା, ମା, ମୋ କଥା ଟିକେ ଶୁଣ ମା।
ବୋହୂ, ବଡ଼ ବୋହୂ, ମୋ କଥା ଶୁଣ, ଶୁଣ ବଡ଼ ବୋହୂ।
ଭାଇ, ଆପଣ ଦେଖିଲେ ନା, ଆମ ଦିବ୍ୟ ଖାଲି ଅପାଙ୍କୁ ମନେ ରଖିନି, ଅପାଙ୍କର ପ୍ରତ୍ୟେକଟି କଥାକୁ ସେ ଆଜି ବି ମନେ ରଖିଛି।
ଦିବ୍ୟର କିନ୍ତୁ କଳ୍ପନାଙ୍କ ଉପରେ ବହୁତ ଅଭିମାନ। ହେଲେ ଗୋଟେ କଥା ମୁଁ ଜାଣିଗଲି, ଏସବୁ କେବଳ ଦୃଷ୍ଟି ପାଇଁ ସମ୍ଭବ ହେଇପାରିଛେ। ଦିବ୍ୟ ମନରେ ଥିବା କଳ୍ପନାଙ୍କ ପ୍ରତି ଅଭିମାନ ଟିକେ ତରଳି ଯାଇଛି।
ହଁ ହଁ, ମୁଁ ଜାଣିଛି, ଏଥିରେ ବି ସମସ୍ତେ ମୋ ସାଙ୍ଗକୁ ହିଁ ଭୁଲ କହିବେ। କହିବେ କେମିତି ତରଳିଲା ନା ମୋ ସାଙ୍ଗ ନିଆଁ ଧରିକି ଭାଇଙ୍କ ଆଗରେ ଛିଡ଼ା ହେଇଗଲେ ଆଉ ଭାଇଙ୍କର ଯେତିକି ରାଗ ଅଭିମାନ ସବୁ ତରଳିଗଲା। ସବୁ ଭୁଲ ତ ମୋ ସାଙ୍ଗଙ୍କର, ଏଠି ଆଉ କିଏ କଣ ଭୁଲ କରୁଛନ୍ତି ନା କରିବେ?
ଏବେ କିନ୍ତୁ ଦୃଷ୍ଟି ପାଇଁ ମୋ ମନ ଭିତରେ ବହୁତ ଚିନ୍ତା ଆସୁଛି। ପିଲାଟା ଏବେ କେମିତି ଥିବ କେଜାଣି? ସେ ଭଲରେ ଭଲରେ ତା ଗାଁରେ ପହଞ୍ଚିଲା କି ନାହିଁ?
ଭାଇ, ଆପଣ ମୋତେ ଲାଲବାଗ ଥାନାର ରାସ୍ତା କହିପାରିବେ? ମୋତେ ଯାହା ବି କରି ପୋଲିସ ବାବୁଙ୍କ ପାଖରେ ପହଞ୍ଚିବାର ଅଛି।
ଇନ୍ସପେକ୍ଟର, ମୁଁ MLA ହେଇ ନିଜେ ଯଦି ଆପଣଙ୍କ ପାଖକୁ ଆସିଛି, ଆପଣ ଜାଣିପାରୁଥିବେ ସିଚୁଏସନ୍ କେତେ ଖରାପ ହେଇଥିବ। ତିନି ମୁହାଣୀ ବସଷ୍ଟପ୍ରେ ଗୋପାଳ ଆଉ ରାଜୁ ଗ୍ୟାଙ୍ଗ ଭିତରେ ବହୁତ ବଡ଼ ଝଗଡ଼ା ହେଇଯାଇଛି, ଆଉ ଦୁଇ ଗ୍ୟାଙ୍ଗ ବମ୍ ପକାଇବା ଆରମ୍ଭ କରିସାରିଲେଣି। ଆମକୁ ଯେମିତି ହେଲେ ବି ସେମାନଙ୍କୁ ଅଟକେଇବାକୁ ହେବ, ନହେଲେ ବହୁତ ନିରୀହ ଲୋକମାନଙ୍କର ଜୀବନ ଚାଲିଯିବ।
କ'ଣ କହୁଛନ୍ତି ଆପଣ? ସିଚୁଏସନ୍ ଏତେ ଖରାପ ହେଇଗଲାଣି?
ଦେଖନ୍ତୁ, ଏମାନେ ହେଲେ ସେ ଆଖପାଖ ବସ୍ତିର ଲୋକମାନେ। ଝଗଡ଼ା ଦେଖି ପୁରାପୁରି ଡରି ଯାଇଛନ୍ତି, ସେଥିପାଇଁ ମୋ ସାଥିରେ କମ୍ପ୍ଲେନ୍ କରିବାକୁ ଆସିଛନ୍ତି। ଆପଣଙ୍କୁ ଯଦି କିଛି ଜାଣିବାର ଅଛି, ଆପଣ ସେମାନଙ୍କୁ ପଚାରି ପାରିବେ।
ହଁ ଥାନା ବାବୁ, ଆପଣ ଆମକୁ ସାହାଯ୍ୟ କରନ୍ତୁ।
ସାର୍, ଆପଣ ଦୟାକରି ସେ ଗୋପାଳ ରାଜୁର ଲୋକମାନଙ୍କୁ ଅଟକାନ୍ତୁ, ନହେଲେ ସେମାନଙ୍କ ବସ୍ତିରେ ନିଆଁ ଲଗେଇଦେବେ, ଆମ ଘରଦ୍ୱାର ପୋଡ଼ି ପାଉଁଶ ହେଇଯିବ।